ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ। ଦେଖିପାରୁଛନ୍ତି ଆପଣ, ପହଞ୍ଚି ସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ବସ୍ ଏରିଆରେ। ଆଜି ସୁନ୍ଦର ଭାବରେ ସୁସଜ୍ଜିତ ସେଇ ସ୍ଥାନ ଯେଉଁଠୁ ଫ୍ଲାଗ୍ ଅଫ୍ ହେବ ଲକ୍ଷ୍ମୀ ବସ୍। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ଝୋଟି ପକେଇଛନ୍ତି ଆମ ମା ମାନେ। ଆଉ ଆପଣ ଦେଖିପାରୁଛନ୍ତି ଏତେ ସଂଖ୍ୟାରେ ଲକ୍ଷ୍ମୀ ବସ୍, ଯାହା ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡିକୁ ମିଳିଛି, ସୁନ୍ଦର ବଲୁନ୍ସରେ, ଫୁଲରେ ସଜା ହେଇ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭାରମ୍ଭର ପ୍ରତୀକ୍ଷାରେ ଆଜି ଲକ୍ଷ୍ମୀ ବସ୍ ସର୍ଭିସ କଳାହାଣ୍ଡିରେ, ଯାହା ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ ଯୋଡ଼ିବ, ଛୋଟ ଚାଷୀମାନଙ୍କୁ ବଡ଼ ହେବାର ସୁଯୋଗ ଦେବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବ, ମିଶନ ଶକ୍ତିକୁ ଆହୁରି ଅଧିକ ଶକ୍ତି ଦେବ ଏବଂ ତା ସହିତ ଆମ ଯୁବପିଢ଼ି ପାଇଁ ଅନେକ ସୁଯୋଗ ନେଇ ଆସିବ, କାହିଁକିନା ସେମାନେ ଆଉ କେଉଁଠିକୁ ଯିବା ପାଇଁ ଡରିବେ ନାହିଁ। ସୁଯୋଗର, ସମୃଦ୍ଧିର, ପ୍ରଗତିର, ବିକାଶର ନୂଆ ନାଁ ଲକ୍ଷ୍ମୀ ବସ୍, ଯାହାକୁ ପରିଦର୍ଶନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଲକ୍ଷ୍ମୀ ବସ୍ ଗୁଡ଼ିକ ସୁସଜ୍ଜିତ ଭାବରେ ଅପେକ୍ଷା କରିଛି ଆଜିକାର ଶୁଭାରମ୍ଭକୁ। ଏଥିସହିତ 17ଟି ନୂଆ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ ହେଇଛି, 180ଟି ନୂଆ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ହେଇଛି। ଆଜି ଦିନ କଳାହାଣ୍ଡିର, କଳାହାଣ୍ଡିବାସୀଙ୍କ ପାଇଁ, କଳାହାଣ୍ଡିବାସୀଙ୍କ ଦ୍ୱାରା ଝୋଟି ପଡ଼ିଛି, ଲକ୍ଷ୍ମୀ ପାଦ ହେଇଛି, କାହିଁକିନା କଳାହାଣ୍ଡିର ଘରେ ଘରେ ଲକ୍ଷ୍ମୀ ପହଞ୍ଚିବା ପାଇଁ ଅପେକ୍ଷା କରିଛନ୍ତି ଲକ୍ଷ୍ମୀ ବସ୍ ଜରିଆରେ। ଏଭଳି ଗୋଟେ ପରିକଳ୍ପନା ପାଇଁ ଆମେ ଚିର ଋଣୀ ରହିବା ରାଜ୍ୟ ସରକାରଙ୍କ ନିକଟରେ, କାହିଁକିନା ଗାଁକୁ ସହର ସହିତ ଯୋଡ଼ିବା କହିବା ସହଜ ହେଇପାରେ, କରିବା ଆଜ୍ଞା ବହୁତ କଷ୍ଟ କାମ। କିନ୍ତୁ ଏ କାମକୁ ଯେଉଁଭଳି ଭାବରେ ପରିବହନ ବିଭାଗ, ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସଫଳ ଭାବରେ କରି ଦେଖେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ସବୁଜ ପତାକା, ଫ୍ଲାଗ୍ ଅଫ୍ ହେଇସାରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମ୍ମାନନୀୟ ମନ୍ତ୍ରୀ ଏବଂ ସମସ୍ତ ଅତିଥିମାନେ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ଟ୍ରାଭେଲ୍ କରି ଦେଖିବାକୁ ଯାଉଛନ୍ତି କି କେଉଁଭଳି ଭାବରେ ଲକ୍ଷ୍ମୀ ବସ୍ ସାଧାରଣ ଜନତାଙ୍କୁ ସୁବିଧା ଯୋଗାଇ ଦେବ। ଇଏ ଗୋଟେ ନିଆରା ଦୃଷ୍ଟାନ୍ତ, ଇଏ ଗୋଟେ ନିଆରା ଉଦାହରଣ କି ଯେଉଁ ସେବାକୁ ଲୋକଙ୍କ ପାଇଁ ସମର୍ପିତ କରାଯାଉଛି, ସେ ସୁବିଧା, ସେ ସେବା ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ କି ନାହିଁ, ତାର ତଦାରଖ କରୁଛନ୍ତି ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇଏ ଆଜ୍ଞା କେଉଁଠି ହୁଏ ନା, କେବଳ ଓଡ଼ିଶାରେ ହୁଏ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଜ ଭାବରେ ବସିଛନ୍ତି ପ୍ରଥମ ସିଟ୍ରେ ଏବଂ ଡ୍ରାଇଭ୍ କରୁଛନ୍ତି ଲକ୍ଷ୍ମୀ ବସ୍ର ଇନିସିଏଟିଭ୍କୁ, କାହିଁକିନା ସେ ହିଁ ଲକ୍ଷ୍ମୀ ବସ୍ ପଛର ଆମ ସମସ୍ତଙ୍କର ପ୍ରେରଣା, ଲକ୍ଷ୍ମୀ ବସ୍କୁ ସମୃଦ୍ଧ କରିବା ପଛରେ ତାଙ୍କର ମାର୍ଗଦର୍ଶନ। ଆପଣମାନେ ଦେଖିପାରୁଛନ୍ତି, ଯାତ୍ରା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଲକ୍ଷ୍ମୀ ବସ୍ରେ। ଏହି ସଫଳତା ପାଇଁ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଅଭିନନ୍ଦନ। ଅଭିନନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ।